ମତେ ଭାରି ଭୟ ଲାଗୁଛି ମା। ମାମାଙ୍କ କଥା ଶୁଣିକି ମତେ ବହୁତ ଭୟ ଲାଗୁଛି। ମୋ ମାମାଙ୍କ ପାଇଁ ମୁଁ ତମକୁ ହାତ ଯୋଡୁଛି, ତାଙ୍କର କିଛି ବି ହବାକୁ ଦବନି, କିଛି ବି ନୁହେଁ। ଅମ୍ବିକା ମା ଅମ୍ବିକା, ଘନ ଅନ୍ଧାରେ ତୁ ଆଲୋକର ଶିଖା, ଘନ ଅନ୍ଧାରେ ତୁ ଆଲୋକର ଶିଖା, ମନ ମନ୍ଦିରେ ତୁ ଉପେକ୍ଷା, ଅମ୍ବିକା ମା ଅମ୍ବିକା। ତମେ ମୋ ପ୍ରାର୍ଥନା ଶୁଣିଲ କି ନାହିଁ ମୁଁ ସେ କଥା ଜାଣିନି। ମାମା କୁହନ୍ତି ମନ ଦେଇକି ଯେ ତମକୁ ଡାକେ ତମେ ତା କଥା ଶୁଣ। ମୁଁ ମୋ ପାଇଁ କିଛି ମାଗୁନି, ମୋ ମାମାଙ୍କ ପାଇଁ ମାଗୁଛି। ତାଙ୍କୁ ତମେ ନିରାପଦରେ ରଖ, ତାଙ୍କର କିଛି ବି ହବାକୁ ଦିଅନି, କିଛି ବି ନୁହେଁ।
ଏଠି କିଛି ଗୋଟେ ସ୍ମେଲ୍ ହେଉଛି ନା?
ହଁ ତ, ମୋତେ ଲାଗୁଛି ସ୍ମେଲଟା ଷ୍ଟୋର ରୁମ୍ ପଟୁ ଆସୁଛି।
ଚାଲ ଆମେ ଦେଖିବା।
ହଁ ତ, ସ୍ମେଲ୍ ଏଇ ଷ୍ଟୋର ରୁମ୍ ହିଁ ଆସୁଛି।
ହଁ ଚାଲ।
ଆସ।
I am sure କି ଭାଇ କିଛି ନିଶ୍ଚୟ କରୁଛନ୍ତି, କିନ୍ତୁ ମୁଁ ଏଥର ଜମା ବି ଚୁପ୍ ରହିବିନି। ଭାଇ ଯଦି ମାମାଙ୍କୁ କିଛି କଷ୍ଟ ଦେଲା ଭଳିଆ କରିବେ ତାହେଲେ ମୁଁ ତାଙ୍କୁ କିଛି ବି କରିବାକୁ ଦେବିନି। ତାଙ୍କୁ ମୁଁ ବି ଏଥର ଜବାବ ଦେବି। ସେ ବି ଜାଣିନାହାନ୍ତି ମୁଁ ବି ସ୍ପେଶାଲ। ଭାଇ, ମାମାଙ୍କ ମୁଣ୍ଡରେ ଯୋଉ ଖଣ୍ଡିଆ ହେଇଛି ତା ପଛରେ ତମର ନିଶ୍ଚୟ ହାତ ଅଛି। ତମେ କିଛି କରିଛ ନା?
ଯାହା ମୁଁ କରିଛି ସେଇଟା ତା ଅଧା ବି ନୁହେଁ ଯାହା ମୁଁ ଭାବିଥିଲି। ତୋ ମାମାଙ୍କ ସହିତ ଯାହା ହେଇଛି ଏକଦମ ଠିକ ହେଇଛି।
କିନ୍ତୁ କାହିଁକି ଭାଇ? ସେ ତମର ବି ମାମା, ସେ ତମକୁ ବି ବହୁତ ଭଲ ପାଆନ୍ତି।
ତାଙ୍କ ଭଳି ଜଣେ ଲୋକ ମୋ ମାମା ହେଇପାରିବେନି। ସିଏ ମୋ ମାମାକୁ ମାରିଛନ୍ତି, ମତେ ଏ ଦୁନିଆରେ ଏକା କରିଦେଇଛନ୍ତି। ତାଙ୍କୁ ମୁଁ କେବେ ବି କ୍ଷମା ଦେବିନି, କେବେ ବି ନୁହେଁ। ସିଏ ଯାହା ବି କରିଛନ୍ତି ସେଥିପାଇଁ ଦଣ୍ଡ ପାଇବା ଉଚିତ।
ଭାଇ, ତମେ ଯଦି ମାମାଙ୍କର କିଛି କ୍ଷତି କରିବ ତାହେଲେ
କଣ କରିବୁ ତୁ ମୋର? ମୋ ସହିତ ଲଢ଼େଇ କରିବୁ? ମୋ ଶକ୍ତି ସହିତ ଲଢ଼େଇ କରିବୁ? ତୁ ଯାହା କରୁଛୁ କର, ଯାହା ଭାବୁଛୁ ଭାବ, ତୋ ମାମା ମୋ ମାମାକୁ ମାରିଛନ୍ତି, ତାର ପ୍ରତିଶୋଧ ମୁଁ ନେବି, ନିଶ୍ଚୟ ନେବି।
ଭାଇଙ୍କୁ ଦେଖିଲେ ଡର ମାଡୁଛି। ସେ ଏମିତି କାହିଁକି? ମାମାଙ୍କ ବିଷୟରେ ଭାଇ ଏମିତି କ'ଣ କହିଲେ? ନାଇଁ, ସତଟା କ'ଣ ମୋତେ ଜାଣିବାକୁ ପଡ଼ିବ।
ରୁଦ୍ର ଏବେ ବି ମୋ ସହିତ ଯୋଡ଼ି ହେଇକି ଅଛି। ତା ଭିତରେ ଥିବା ଶୈତାନୀ ଶକ୍ତି ସାହାଯ୍ୟରେ ସେ ଯେତେବେଳେ ବି ଯାହା କରୁଛି ମୁଁ ସେ କଥା ସବୁ ଜାଣିପାରୁଛି। ଦୁର୍ଗା, ମୁଁ କହିଥିଲି ନା ଏତେ ସହଜରେ ମୁଁ ତ ପିଛା ଛାଡ଼ିବିନି। ଏବେ ସମୟ ଆସିଯାଇଛି, ବେକ କଟା ଛାଡ଼ି ଯେମିତି ଛଟପଟ ହୁଏ ଠିକ ତୁ ସେମିତି ହବୁ। ମତେ କଷ୍ଟ ଦେଇ ଯେମିତି କଲବଲ କରୁଛୁ, ଠିକ ମୁଁ ତତେ ସେମିତି କରିବି। ଛାଡ଼ିବିନି, ମୁଁ ତତେ ଛାଡ଼ିବିନି।
ଧେତ୍, ଚାବିଟା ଆଣିବା ଭୁଲିଗଲି।
ବହୁତ ହେଇଗଲା ଦୁର୍ଗା, ଆଉ ନୁହଁ। ମୁଁ ତତେ ଆଉ ଜିତିବାକୁ ଦେବିନି। ରୁଦ୍ର ମୋ ହାତରେ ଥିଲା, ମୁଁ ଇଶାରାରେ ସବୁ କିଛି କରୁଥିଲା, ଏବେ ବି କରିବ। ରୁଦ୍ର ସାହାଯ୍ୟରେ ମୁଁ ତତେ ଶେଷ କରିଦେବି।
ଲିସା, ଲିସା, ଲିସା ବେଟା, ଲିସା, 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 ଲିସା। ହେ ଭଗବାନ, ଏ ଝିଅଟା ପୁଣି ଆଉଥରେ କୁଆଡ଼େ ପଳେଇଲା। ମୁଁ ଏବେ ତାକୁ କୋଉଠି ଖୋଜିବି, କୋଉଠି ତାକୁ ଖୋଜିବି? ତାର ତ ଦୁର୍ଗା ଉପରେ ରାଗ। ସେ ଯଦି ଦୁର୍ଗା ଘରୁ ଚାଲି ଯାଇଥିବ ନା, ତାହେଲେ ତ ବହୁତ ବଡ଼ ଅନର୍ଥ ହେଇଯିବ। ମୁଁ ଏବେ କ'ଣ କରିବି, କ'ଣ କରିବି, ମୁଁ କ'ଣ କରିବି?
ତମ ଭଏସରେ ଏତେ ବ୍ୟସ୍ତତା ଜଣାପଡ଼ୁଛି। Any problem? What? Oh my God, ଏମିତି କେମିତି ହେଲା ମାଉସୀ? ଠିକ୍ ଅଛି, ତମେ ଏତେ ବ୍ୟସ୍ତ ହୁଅନି। ମୋତେ ତ ମନେ ହେଉନି ଲିସା ଏଠିକି ଆସିଥିବ ବୋଲି। ଯଦି ବି ସେ ଆସିଥିବ, ତାହେଲେ ମୁଁ ଦେଖୁଛି କେମିତି ଘର ଲୋକଙ୍କଠୁ ସେ ଦୂରେଇକି ରହିବ, ତାକୁ ଘର ଲୋକ କେମିତି ଦେଖି ନ ପାରିବେ। ହୁଁ, Shit, shit, Lisa.
ମୁଁ ଫେରି ଆସିଛି ଦୁର୍ଗା, ତୁ ଆଉ ଆଦିତ୍ୟ ସାବଧାନ ହେଇଯା। ମୁଁ ସେ ସବୁ ଛଡ଼େଇ ନେବି ଯାହା ତମେ ମାନେ ମୋ ଠାରୁ ଛଡ଼େଇ ନେଇଛ, ଛଡ଼େଇ ନେବି।
ମାମା ପ୍ଲିଜ କୁହ, ମାମା ପ୍ଲିଜ କୁହ, ମତେ କିଛି ବି ଲୁଚାଅନି।
ନାଇଁ ମାମା, ମୁଁ ତତେ କିଛି ବି ଲୁଚେଇବିନି। ତୁ ଯାହା ପଚାରୁଛୁ ସେଇଟା ଗୋଟେ ଲମ୍ବା କାହାଣୀ।
ମୁଁ ତତେ କେବେ କିଛି ଲୁଚେଇବାକୁ ଚାହିଁନି। ତୁ ଛୋଟ ପିଲା, ତତେ କହିଲେ ତୁ କାଳେ ବୁଝିପାରିବୁନି, ସେଇଥିପାଇଁ ମୁଁ ତତେ କିଛି କହିନଥିଲି। ତୁ ଖାଲି ଏତିକି ଜାଣ, ତୋ ଲିସା ଖୁଡ଼ି ଜମା ଭଲ ମଣିଷ ନଥିଲା। ସେ ସବୁବେଳେ ଆମ ଘରର, ଆମ ପରିବାର ଲୋକଙ୍କର କ୍ଷତି କରିବାକୁ ଚାହୁଁଥିଲା, ଏମିତିକି ତୋ ଭାଇର ବି। ସେଇଥିପାଇଁ ମୋତେ ଏମିତି କରିବାକୁ ପଡ଼ିଲା। ମୁଁ ଜାଣିଛି ମୁଁ ଯାହା କରିଛି ଭୁଲ କରିଛି, ଆଉ ସେଇ ଭୁଲ ପାଇଁ ମୁଁ ଜେଲ୍ ଗଲି। ତୋ ଲିସା ଖୁଡ଼ି କିନ୍ତୁ ଯାହା କରିବାକୁ ଚାହୁଁଥିଲେ ତାଙ୍କୁ ଅଟକେଇବା ପାଇଁ ମୋ ପାଖରେ ଆଉ କିଛି ବି ବାଟ ନଥିଲା। କେବଳ ତାଙ୍କୁ ଅଟକେଇବାକୁ ଯାଇ ଏସବୁ ହେଇଗଲା। ମୋତେ ବିଶ୍ୱାସ କର ମାମା, ମୋତେ ବିଶ୍ୱାସ କର, ମୁଁ ଜାଣି ଶୁଣି କିଛି କରିନି, ମୋତେ ବିଶ୍ୱାସ କର।
ମୁଁ ବିଶ୍ୱାସ କରୁଛି ମାମା, ମୁଁ ଜାଣିଛି ତମେ କେବେ ବି କିଛି ଭୁଲ କରିବନି। ଯାହା ବି କରୁଛ ସେଇଟା ତମ ନିଜ ଇଚ୍ଛାରେ କରିନ, ବାଧ୍ୟ ହେଇକି କରିଛ।
ରୁଦ୍ର ଅଳ୍ପ କେଇ ମାସର ହେଇଥିଲା ଯେତେବେଳେ ମୋତେ ଜେଲ୍ ଯିବାକୁ ପଡ଼ିଲା। ଦୀର୍ଘ 7 ବର୍ଷ ମୁଁ ତାଠୁ ଦୂରେଇ ରହିଲି। ମାର ସ୍ନେହ କ'ଣ ସେ ପାଇନି। ହଠାତ୍ ହଠାତ୍ 7 ବର୍ଷ ପରେ ସେ ତା ମାଆକୁ ଦେଖିଲା, ଯେ ମାର ସ୍ନେହ କ'ଣ ଜାଣିନି, ମାର ଭଲ ପାଇବା କ'ଣ ଜାଣିନି, ମା ବୋଲି କ'ଣ ଜାଣିନି। ସେ ଗୋଟେ ଛୋଟ ପିଲା, ହଠାତ୍ ମୋତେ ଦେଖିକି ତା ମା ବୋଲି ସେ ସ୍ୱୀକାର କରିପାରୁନି, ମୋତେ ତା ମା ବୋଲି ଭାବି ପାରୁନି। ତା ହେତୁ ପାଇବା ଦିନଠୁ ସେ ମାର ସ୍ନେହ ପାଇନଥିଲା ମାମା। ମା କାହାକୁ କୁହାଯାଏ ଜାଣିନଥିଲା। ସେଥିପାଇଁ ମୋତେ ସେ ତା ମା ବୋଲି ଭାବି ପାରୁନି। ଏଥିରେ ରୁଦ୍ରର କିଛି ଦୋଷ ନାହିଁ। କିନ୍ତୁ ମାମା, ତୁ ଜମା ବି ଚିନ୍ତା କରନି। ନିଶା କହୁଥିଲେ ତୁ କୁଆଡ଼େ ଯେଉଁ ରୁମ୍ରେ ବନ୍ଦ ହେଇକି ଥିଲୁ, ସେଠି କୁଆଡ଼େ ସେ ରୁଦ୍ରକୁ ଦେଖିଛନ୍ତି। ରୁଦ୍ର କୁଆଡ଼େ ତୋ ସାଙ୍ଗରେ କଥା ହଉଥିଲା। ସେ କୁଆଡ଼େ ତୋତେ ବହୁତ ଭଲ ପାଉଛି, ତୋର ବହୁତ କେୟାର ନେଉଛି। ତୋତେ ବାପା ସେ ରୁମ୍ରେ ବନ୍ଦ କରିଦେଇଥିଲେ ବୋଲି ସେ ବହୁତ ବ୍ୟସ୍ତ ହେଉଥିଲା, ତାକୁ ବହୁତ କଷ୍ଟ ବି ହେଉଥିଲା। ଦେଖିବୁ ମାମା, ସେ ତତେ ଯେତେବେଳେ ତା ଭଉଣୀ ବୋଲି ମାନି ନେଲାଣି, ମୋତେ ବି ଖୁବ୍ ଶୀଘ୍ର ତା ମା ବୋଲିକି ମାନି ନେବ। ଆମେ ପୁଣି ଥରେ ସମସ୍ତେ ହସ ଖୁସିରେ ରହିବା। ଆମ ପରିବାର ପୁଣି ଥରେ ଏକ ହେଇଯିବ, ହସ ଖୁସିରେ ଭରିଯିବ। ରୁଦ୍ର ତା ମାମାକୁ, ତା ଭଉଣୀକୁ ବହୁତ ଭଲ ପାଇବ, ବହୁତ।
ମୁଁ ତମକୁ କେମିତି ବୁଝେଇବି ମାମା? ନିଶା ଖୁଡ଼ି ଯାହା ଦେଖିଛନ୍ତି ଆଉ ଯାହା ତମକୁ କହିଛନ୍ତି ସେ ସବୁ ମିଛ। ସତ କଥାଟା ହେଲା ଭାଇ ମୋତେ ତାଙ୍କ ଭଉଣୀ ଭାବରେ ଗ୍ରହଣ କରିନାହାନ୍ତି। ସେ ମୋତେ କି ତମକୁ ଭଲ ପାଆନ୍ତିନି, ସେ ତମକୁ ଘୃଣା କରନ୍ତି, ଆମ କ୍ଷତି କରିବାକୁ ଚାହାନ୍ତି। ଏବେ କିନ୍ତୁ ମୁଁ ନିଶା ଖୁଡ଼ିଙ୍କ ବିଷୟରେ ସବୁ ସତ କଥା ଜାଣିପାରିଲି। ଭାଇଙ୍କୁ ମୁଁ ସେସବୁ ଯାଇକି ବୁଝେଇବି। ମୁଁ ତମର କିଛି ବି କ୍ଷତି ହେବାକୁ ଦେବିନି ମାମା, କିଛି ବି ନୁହେଁ।
ଅଯଥା ଟେନସନ୍। ଲିସାକୁ ବି ଆଜି ଗାୟବ ହେବାର ଥିଲା। ହେ ଭଗବାନ, ଏ ଲିସା ଯଦି ଏ ଘରକୁ ଆସିଯାଏ ଆଉ ଯଦି ଏ ଘର ଲୋକ ତାକୁ କେହି ଦେଖିଦିଅନ୍ତି, ତାହେଲେ ବିରାଟ ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯିବ। ଷ୍ଟେୟାରକେସ୍।
ହଉ ମାମା, ତୁ ଯା ଖେଳିବୁ, ମୁଁ ଯାଉଛି ଝରକା କବାଟ ସବୁ ବନ୍ଦ କରିଦେବି। ପାଗ ଜମା ଭଲ ନାହିଁ, ମୋତେ ଲାଗୁଛି ବୋଧହୁଏ ଝଡ଼ ବର୍ଷା ହେଇପାରେ। ହେଲା। ଛାଡ଼ିଦେ, ମାରିଦେବେ, ଦୁର୍ଗା ମାରିଦେବେ। ଏ ଫୁଲକୁଣ୍ଡ ଭାଙ୍ଗିଲା କେମିତି? ଏଠି କିଏ ଅଛି ନା କ'ଣ?
କିଏ କିଏ ଅଛି ଏଠି? କିଏ? ମୁଁ ପଚାରୁଛି ପରା, ଏଠି କିଏ ଅଛ? ଲିସା, ଲିସା, ରାଗ ଶାନ୍ତ କର। ମୁଁ ଯାହା କହୁଛି ଆମ ସମସ୍ତଙ୍କ ଭଲ ପାଇଁ କହୁଛି। ମୁଁ ମାନୁଛି ଦୁର୍ଗା ତୋର ଯୋଉ କ୍ଷତି କରିଛି ସେଥିପାଇଁ ତୋର ରାଗିବା ସ୍ୱାଭାବିକ, କିନ୍ତୁ ତୁ ରାଗ ସୁଝିବା ପାଇଁ ଏମିତି କିଛି କରନି ଯେ କି ତୁ ଦୁର୍ଗା ଉପରକୁ ଉଞ୍ଚେଇଥିବା ପାହାର ଆସି ତୋ ଦେହରେ ବାଜିବ।
ନା, ମୁଁ ଦୁର୍ଗାକୁ ଏବେ ମାରିବି, ଆଜି ମାରିବି। ତୁ ମାରିବାକୁ ହବ।
ଏଠି ତ ଏତେ ଜୋରେ ପବନ ହଉନି ଯେ ପବନରେ ଫୁଲକୁଣ୍ଡ ପଡ଼ିକି ଭାଙ୍ଗିଗଲା। କିଏ ଏଠିକି ଆସିଥିଲା ନା କ'ଣ? କିଏ ବୋଧେ ପଥର ଫୋପାଡ଼ିକି ଫୁଲକୁଣ୍ଡ ଭାଙ୍ଗି ଦେଇଛି। କିଏ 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 ଅଛ? ମୁଁ ପଚାରୁଛି ପରା, ଏଠି କିଏ ଅଛ? କିଏ ଅଛ? କିଏ ଅଛ ମୁଁ ପଚାରୁଛି। ରାଗିଣୀ, ଖୁଡ଼ି, ରାଗିଣୀ, ଖୁଡ଼ି, ନିଶା, କାଇଁ କେହି ତ ନାହାନ୍ତି ଏଠି। କାଇଁ ଏଠି ତ କେହି ବି ନାହାନ୍ତି। ମତେ ଲାଗିଲା ଯେମିତି ଘର ଭିତରକୁ କିଏ ଗୋଟେ ଚାଲିଗଲା। ଏ ଛିଣ୍ଡା କପଡ଼ା କାହାର? ଏଠି କେମିତି ଆସିଲା? ନାଇଁ, ଯାଇକି ଘର ଭିତରେ ଦେଖେ। ସ୍ତୁତି, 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 ମାମା, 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 ମୋ ଧନ, ମୋ ଛୁଆ, ସ୍ତୁତି, ସ୍ତୁତି।
ଆମେ ଜଙ୍ଗଲରେ କ'ଣ କରୁଛେ?
କିଛି ହବନି, କିଛି ହବନି ମାମା, କିଛି ହବନି ନା। ଏଇଟା କେମିତି ସମ୍ଭବ? ମା ଅମ୍ବିକାଙ୍କ ଆଶୀର୍ବାଦରୁ ସ୍ତୁତି ଭିତରେ ଯେଉଁ ଶକ୍ତି ରହିଛି, ତା ଦେହରେ ତ ଆଘାତ ଲାଗିବା କଥା ନୁହେଁ। ଆଜି ତାହେଲେ ତା ମୁଣ୍ଡରେ ଆଘାତ ଲାଗିବା ଭଳି କାମ କଲା କିଏ? ଅଘୋରୀ ବାବାଙ୍କ କହିବା ଅନୁସାରେ ସ୍ତୁତି ଉପରେ ବି ବିପଦ ରହିଛି। ନା, ସେ କିଏ ମୋତେ ଜାଣିବାକୁ ହବ। ମୋ ଝିଅର କିଛି ବି ହବାକୁ ମୁଁ ଦେବିନି, କିଛି ବି ନୁହଁ।
ମାମା, ପାପା କେତେବେଳେ ଆସିବେ?
ଆଚ୍ଛା, ମୁଁ ଏଠି ଗପ କହିକି ଶୁଣଉଛି, କିନ୍ତୁ ତମ ମନ ଯାଇ ପାପାଙ୍କ ପାଖରେ। ସେପଟେ ପାପା ଅଫିସରେ ରହି ଟେନସନ୍, ଏପଟେ ଝିଅ ଘରେ ବସିକି ଟେନସନ୍। ପାପା ସେପଟେ ଅଫିସରେ ଥାଇ କହୁଛନ୍ତି ମୋ ଝିଅ କେମିତି ଅଛି, କ'ଣ କରୁଛି, ଆଉ ଏଠି ଝିଅ ତା ପାପାକୁ ଏଠି ଝୁରି ହେଉଛି, ପାପା କେତେବେଳେ ଆସିବେ କେତେବେଳେ ଆସିବେ କହି ମୋ ମୁଣ୍ଡ ଖରାପ କଲେଣି। ତାଠୁ ବେଟର ହବ ପାପା ଆଉ ଝିଅ ସାମ୍ନା ସାମ୍ନି ଯାଇ କଥା ହେଇଯାଅ। ତମ ଦି ଜଣଙ୍କ ପ୍ରଶ୍ନର ଉତ୍ତର ମୁଁ ଆଉ ଦେଇପାରିବିନି, ମୁଁ ଥକି ଗଲିଣି। ଆଇଡ଼ିଆ।
ଆଇଡ଼ିଆ?
ହଁ, ଯାଇକି ପାପାକୁ ସରପ୍ରାଇଜ ଦେବା। ତମେ ଆଉ ମୁଁ ମିଶିକି ପାପାଙ୍କ ଅଫିସକୁ ଯିବା। ତମେ ଠିକ୍ ହେଇଯାଇଛ ଦେଖିଲେ ପାପା ବହୁତ ଖୁସି ହେବେ। ତମେ ବି ଏଠି ବସି ତମ ପାପାଙ୍କୁ ମିସ୍ କରିବା ଅପେକ୍ଷା ସେଠି ଯାଇ ତାଙ୍କୁ ଦେଖା କରିବାଟା ବେଶୀ ଭଲ ହବ।
ବେଷ୍ଟ ଆଇଡ଼ିଆ, ଚାଲ ଯିବା।
ବେଟା।
ଖୁଡ଼ି, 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 ଲିସା ମାମା ଏମିତି କାହିଁ ଦିଶୁଛନ୍ତି? ତାଙ୍କୁ ଦେଖିଲେ ଡର ଲାଗୁଛି। ଲିସା ମାମାଙ୍କର ଏ ଅବସ୍ଥା ଦେଖି ମତେ ଭଲ ଲାଗୁନି। ମୁଁ ତାଙ୍କୁ ଏ ଅବସ୍ଥାରେ ଦେଖିପାରିବିନି।
ରୁଦ୍ର, ମୁଁ ବୁଝିପାରୁଛି ତୋ କଥା, ହେଲେ ତାକୁ କ'ଣ ଏମିତି ଅବସ୍ଥାରେ ଦେଖି ଆମକୁ ଭଲ ଲାଗୁଛି?
ଦିନେ ଅଧେ ନୁହଁରେ ବାବା, ଦୀର୍ଘ 7 ବର୍ଷ, ଦୀର୍ଘ 7 ବର୍ଷ ସେ ଏମିତି ଅଛି।
ଆଉ ସେ ସେମିତି ରହିବେନି। ତମେ ତମ ଶକ୍ତି ବିଷୟରେ ଜାଣିଛ ଖୁଡ଼ି। ମୁଁ ଲିସା ମାମାକୁ ଠିକ୍ କରିଦେବି, ସେ ପୁଣି ଆଗ ଭଳି ହେଇଯିବେ।
ହଁ ରୁଦ୍ର, ଆମେ ବି ସମସ୍ତେ ଚାହୁଁଛୁ ଲିସା ଠିକ୍ ହେଇଯାଉ। ତାହେଲେ ଯାଇ ଆମେ ସମସ୍ତେ ମିଳିମିଶି ଲିସା ପ୍ରତି ଯେଉଁ ଅନ୍ୟାୟ ହେଇଛି ତାର ଉଚିତ ଜବାବ ଦେଇପାରିବା। କିନ୍ତୁ ତମେ କିଛି କରିବନି।
କାହିଁକି?
କାହିଁକି ନା ରୁଦ୍ର, ତମର ଶକ୍ତି ହେଉଛି ଅଶୁଭ ସୈତାନୀ ଶକ୍ତି, ଆଉ ତମେ ସେ ଶକ୍ତି ପାଇଥିଲ ଲିସା ତମକୁ ବିଷ ଜଳ ପିଆଇବା ପରେ। ତମେ ସେ ଶକ୍ତି ପ୍ରୟୋଗ କଲେ ଲିସା ଉପରେ ସେଟା ତାର ଖରାପ ହବ କି ଭଲ ହବ ସେ କଥା ଆମେ ବି ଜାଣିନୁ। ହେଲେ ତମ ଲିସା ମାମାକୁ ଠିକ୍ କରିବା ପାଇଁ ମୁଁ କିଛି ଅଲଗା ବ୍ୟବସ୍ଥା କରିବି।
କିନ୍ତୁ ଆମକୁ ସତର୍କ ରହିବାକୁ ପଡ଼ିବ। ଯାହା ବି ଆମେ କରିବା ଆମ ନିଜ ଭିତରେ ରହିବ, ବାହାର ଲୋକ କେହି ବି ଯେମିତି କିଛି ନ ଜାଣିବେ।
ରୁଦ୍ର ଦେଖ, ତମ ଲିସା ମାମା ଏବେ ବଞ୍ଚିଛନ୍ତି ଏକଥା ଯେମିତି କେହି ଜାଣିବା ଠିକ୍ ହବନି। କାହିଁକି ନା ସମସ୍ତେ ଜାଣିଛନ୍ତି ଦୁର୍ଗା ଲିସାକୁ ମାରି ଦେଇଛି ବୋଲି। ଆଉ ତାପରେ ଯଦି ଜଣାପଡ଼ିବ ଏବେ ଲିସା ବଞ୍ଚିଛି, ତାହେଲେ ଦୁର୍ଗା ନିର୍ଦ୍ଦୋଷ ହେଇଯିବ। ଆଉ ସେ ଦୁର୍ଗା ପାଇଁ ଆମ ଲିସାର
ଏଇ ଅବସ୍ଥା ହେଇଛି, ଏତେ କଷ୍ଟ ପାଇଛି, ସେ କଥା କେହି ଭାବିବେନି। ସେଇଥିପାଇଁ ତମ ଲିସା ମାମା ବଞ୍ଚିଛନ୍ତି ଏକଥା ଆମ ତିନି ଜଣଙ୍କ ଛଡ଼ା ଯେମିତି କେହି ଜାଣିବେନି ରୁଦ୍ର। ସମୟ ସୁଯୋଗ ଦେଖି ତମ ଶକ୍ତି ଆଉ ଆମ ଚେଷ୍ଟା ବଳରେ ଆମେ ତମ ଲିସା ମାମାକୁ ଭଲ କରିବା ପାଇଁ ଚେଷ୍ଟା କରିବା। ଆଉ ତାପରେ ଲିସା ପ୍ରତି ହେଇଥିବା ଅନ୍ୟାୟର ପ୍ରତିଶୋଧ ଆମେ ଗଣି ଗଣି ନେବା।